ନମସ୍କାର, ଆଜି ମୁଁ ଶୀତଦିନିଆ ମିଳୁଥିବା ମାର୍କେଟରେ ମେଥି ଶାଗ ଆଉ ମୁଗ ଡାଲି ଆଳୁର ଏମିତି ରେସିପି କରିକି ବତେଇବି, ଯାହାକୁ ଆପଣ ରୁଟି ହେଉ ବା ଭାତ ସବୁଥିରେ ଖାଇପାରିବେ ଆଉ ବହୁତ ହିଁ ଟେଷ୍ଟି ରହିବ ଏଇ ରେସିପିଟି। ତ ସେଥିପାଇଁ ପ୍ରଥମେ ମୁଁ ମେଥି ଶାଗକୁ ନେଇଯାଇଛି, ଆର କଷି ଡେମ୍ଫ ଗୁଡ଼ିକ ରଖିଦେଇଛି। ତାପରେ ଆକୁ ଧୋଇକି 2ରୁ 3 ଥର ରଖିଦେଇଛି। ଆର ମଇଳା ଅଂଶ ଗୁଡ଼ିକ ବାହାରି ଯାଇଛି, ପାଣି ନିଗିଡ଼ି ଯାଇଛି। ତାପରେ ଆକୁ ଏମିତି ଚୁନ ଚୁନ କରିକି କାଟି ଦେଉଛି। ତ ମେଥି ଶାଗ ତ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ ଆଉ ଶୀତ ଦିନରେ ମାର୍କେଟରେ ଆମକୁ ଫ୍ରେଶ୍ ମେଥି ଶାଗ ମିଳିଯାଇଥାଏ। ତ ଏମିତି ଆପଣ ଏଇ ରେସିପିଟିକୁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏମିତି ଚୁନ ଚୁନ କରିକି କାଟିକି ଗୋଟେ ଥାଳିକୁ ରଖିଦେଇଛି। ତାପରେ ଏବେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ଏଇ ଶାଗକୁ ଆପଣ ଏମିତି ସୋରିଷ ତେଲ ଦେଇକି ବନେଇବେ, ଯାହାଦ୍ୱାରା ଏହା ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଇଛି, ଶୁଖିଲା ଲଙ୍କା 2 3ଟି ଏମିତି ଛିଡ଼େଇକି ଦେଇଦେଇଛି। ତାପରେ ଏଥିରେ ପିଆଜକୁ ଗୋଟେ ବଡ଼ ସାଇଜ୍ରେ କାଟିକି ରଖିଥିଲି ଦେଇଦେଉଛି। ତ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଥିଲି। ପିଆଜକୁ ଏମିତି ଟିକେ ହାଲକା ଫ୍ରାଏ କରିଦେଉଛି। ତାପରେ ରସୁଣ କୋଲାକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ରସୁଣ କୋଲାକୁ ଦେଇକି ଆକୁ ଏମିତି ଟିକେ ଫ୍ରାଏ କରିଦେଉଛି। ତ ବେଶୀ ଆକୁ ମଉଳିବା ଯାଏ ଫ୍ରାଏ କରିବି ନାହିଁ, ବାସ୍ ଅଳ୍ପ ହିଁ ଫ୍ରାଏ କରିବି। ତ ଅଳ୍ପ ଫ୍ରାଏ ହେଇଗଲା ପରେ ଏଥିରେ ଆଳୁକୁ ଦେଇଦେଉଛି। ଆଳୁକୁ ଦେଇକି ଆ ସହିତ ଏମିତି ଫ୍ରାଏ କରିଦେଉଛି। ଏଠି ମୁଁ କଞ୍ଚା ମୁଗ ଡାଲି ଅଧା ଗିନା ନେଇଯାଇଥିଲି, ଆକୁ ଗୋଟେ ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଆକୁ ଧୋଇକରି ଏଥିରେ ଦେଇଦେଉଛି। ଆକୁ ମଧ୍ୟ ଆଳୁ ସହିତ ଏମିତି ଫ୍ରାଏ କରିଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ମାନେ ଅଧା ଚାମଚରୁ କମ୍ ଅଛି ହଳଦୀ ଗୁଣ୍ଡ। ତାପରେ ଅଧା ଚାମଚରୁ କମ୍ ଅଛି ଲଙ୍କା ଗୁଣ୍ଡ ଏଥିରେ ଦେଇଦେଉଛି। ତାପରେ ଅଧା ଚାମଚ ଏଥିରେ ଧନିଆ ପାଉଡ଼ରକୁ ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଏମିତି ଫ୍ରାଏ କରିଦେଉଛି। ଆଳୁ ଆଉ ମୁଗ ଡାଲିରୁ ପାଣି ମରି ଆସିଲାଣି, ଶୁଖା ହେଇ ଆସିଲାଣି। ଏଥିରେ ଏବେ ମୁଁ ପାଣି ଦେଇଦେବି, ଯେମିତିକି ଆଳୁ ଆଉ ମୁଗ ଡାଲି ସିଝିଯିବ। ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତାପରେ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଏଠି ମୋର ଆଳୁ ଆଉ ମୁଗ ଡାଲି ସିଝିଗଲାଣି। ଆକୁ ମୁଁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିଲି। ତ ମୁଗ ଡାଲିଟି ଏମିତି ସିଝିଥିବ ଆଉ ଗୋଟି ଗୋଟି ହେଇକରି ଥିବ, ଖାଇବା ପାଇଁ ଭଲ ଲାଗିବ। ତ ହାତରେ ଆକୁ ଏମିତି ଚେକ୍ କରୁଛି। ତ ଡାଲିକୁ ହାତରେ ଚିପିଲେ ଏମିତି ମିଳି ଯାଉଥିବ ଆଉ ଗୋଟି ଗୋଟି ହେଇକରି ଥିବ, ଶାଗରେ ଖାଇବା ପାଇଁ ଭଲ ଲାଗିବ। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଥିଲି ଦେଇଦେଉଛି। 2 3ଟି କଞ୍ଚା ଲଙ୍କା ଏଥିରେ ଦେଇଦେଉଛି। ଏସବୁକୁ ଆ ସହିତ ଏମିତି ଗୋଳେଇ ଦେଉଛି। ଟିକେ ଗୋଳେଇ ହେଇଗଲା ପରେ ତାପରେ ଶାଗକୁ ଯେଉଁ କାଟିକି ରଖିଥିଲି ତାକୁ ଏଥିରେ ଦେଇଦେବି। ଶାଗକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେବି। ତ ମେଥି ଶାଗ ତ ବେଶୀ ଟାଇମ୍ ଲାଗିନଥାଏ ସିଝିବା ପାଇଁ, ସଙ୍ଗେ ସଙ୍ଗେ ସିଝି ଯାଇଥାଏ। ତ ମେଥି ଶାଗରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ତ ଆଗରୁ ପରିବାରେ ଲୁଣ ଦିଆହେଇଥିଲା, ତ ଶାଗକୁ ଦେଖି ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେଇଛି। ତାପରେ ଏସବୁକୁ ଏମିତି ଗୋଳେଇ ଦେଇଛି। ଆକୁ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଶାଗ ସିଝିଗଲାଣି, ପରିବା ଗୁଡ଼ିକ ତ ଆଗରୁ ମୋର ସିଝି ଯାଇଥିଲା। ତ ମେଥି ଶାଗ ତ ଫ୍ରେଶ୍ ଅଛି ଆଉ କଅଁଳିଆ ଅଛି, ତ ସଙ୍ଗେ ସଙ୍ଗେ ସିଝି ଯାଇଛି। ଏହାର ପାଣି ମରିବା ଯାଏ ଆକୁ ଖୋଲାରେ ହିଁ ଏମିତି ଗୋଳେଇ ଦେଉଛି। ତ ଶାଗର ପାଣି ମରିଗଲାଣି। ଏମିତି ହିଁ ହେଇଥିବ ଶାଗଟି, ଖାଇବା ପାଇଁ ଭଲ ଲାଗିବ। ଲାଷ୍ଟକୁ ଏଥିରେ ଧନିଆ ପତ୍ରକୁ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତାପରେ ମୁଁ ଗ୍ୟାସଟିକୁ ଏବେ ବନ୍ଦ କରିଦେଇଛି। ତ ଗରମ ଗରମ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏମିତି ହିଁ ଶାଗ ଭଜା କରିକି ଆପଣ ପଖାଳ ହେଉ ବା ଗରମ କିମ୍ବା ରୁଟି ହେଉ ବା ପରଟା ସବୁଥିରେ ଖାଇପାରିବେ। ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ଏଇ ଶାଗଟି। ତ କେମିତି ଲାଗିଲା ମୋର ହେଲ୍ଦି ଆଉ ଟେଷ୍ଟି ମେଥି ଶାଗ ରେସିପି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗରୁ ମଧ୍ୟ ଏମିତି ମେଥି ଶାଗର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଛି। ଲାଷ୍ଟକୁ ଆସୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ ଆଉ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।